ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆସିଲା ବଡ଼ ଖବର, 7 ଦିନ ପାଇଁ ଚାରି ଜିଲ୍ଲାକୁ ଲକଡାଉନ କଲେ ସରକାର। ତାହା ସହିତ ଫେବୃଆରୀ 28 ଯାଏଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆସିଲା ବଡ଼ ଖବର, ଚାରୋଟି ଜିଲ୍ଲାକୁ 7 ଦିନ ପାଇଁ ଲକଡାଉନ କଲେ ସରକାର। ଫେବୃଆରୀ 28 ଯାଏଁ ସବୁ ସ୍କୁଲ କଲେଜ ବନ୍ଦ ରହିବ। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ଲାଲ କଲର ବଟନଟି ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସବୁ ଖବର ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଭାରତରେ ନୂଆ କରୋନା ଷ୍ଟ୍ରେନ୍ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରିପୋର୍ଟ ଆସିଛି ଯେ 7 ଦିନ ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ତାହା ସହିତ ଫେବୃଆରୀ 28 ଯାଏଁ ସବୁ ସ୍କୁଲ କଲେଜ ବନ୍ଦ ରହିବ। ରାତି 11ଟାରୁ ସକାଳ 6ଟା ଯାଏଁ ସାଧାରଣ ଲୋକଙ୍କ ଚଳାଚଳକୁ ନେଇ ନିଷିଦ୍ଧ କରାଯାଇଛି। ଏହି ନିୟମ ମହାରାଷ୍ଟ୍ରରେ ଲାଗୁ କରାଯାଇଛି। ପୁନେରେ 28 ତାରିଖ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ ରହିବ। କିନ୍ତୁ ମନେ ରଖନ୍ତୁ, ଓଡ଼ିଶା ସରକାର ଓଡ଼ିଶାର ତିନୋଟି ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମକୁ ସତର୍କ ସୂଚନା ଜାରି କରିଛନ୍ତି। ଏହି ଜିଲ୍ଲାରେ କୌଣସି ଭିଡ଼ ବା ଗହଳି ହୋଇପାରିବନି। କୌଣସି ହୋଟେଲ ରେଷ୍ଟୁରାଣ୍ଟରେ ଅଧିକ ଲୋକ ରହି ଖାଇ ବି ପାରିବେ ନାହିଁ। ତାହା ସହିତ ଏହି ତିନୋଟି ଜିଲ୍ଲାରେ ସତର୍କ ରହିବାକୁ ରାଜ୍ୟ ପରାମର୍ଶ ଦେଇଛନ୍ତି। ଯଦି ଏହି ତିନୋଟି ଜିଲ୍ଲାରେ ଆଗାମୀ ଦିନରେ ଲୋକ ସତର୍କ ନ ରହିବେ, ତାହେଲେ ଏହି ତିନୋଟି ଜିଲ୍ଲାକୁ ମଧ୍ୟ ଆଗାମୀ ଦିନରେ ଲକଡାଉନ ହୋଇପାରିବ। ସେଥିପାଇଁ ଜନସମାଗମ କେମିତି କମ୍ ରହିବ, ସେଥିପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ମହାରାଷ୍ଟ୍ରରେ ଲକଡାଉନ ହୋଇଛି, କିନ୍ତୁ ମହାରାଷ୍ଟ୍ରରୁ ଅଧିକ ପ୍ରବାସୀ ଓଡ଼ିଆ ଓଡ଼ିଶା ଆସିପାରନ୍ତି। ସେଥିପାଇଁ ଓଡ଼ିଶା ସରକାର ତିନୋଟି ଜିଲ୍ଲାକୁ ସତର୍କ କରାଇଥିବାର ସୂଚନା ମିଳିଛି।